ଫ୍ରେଣ୍ଡସ୍, ଆପଣମାନେ ତ କାଳିଆ ଯୋଜନା ବିଷୟରେ ନିଶ୍ଚିତ ଜାଣିଥିବେ। ତ କାଳିଆ ଯୋଜନା ନେଇ ଆସିଛି ଆପଣଙ୍କ ପାଇଁ ଆଉ ଏକ ନୂଆ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି, ବହୁତ ସାରା ଭ୍ୟୁଅର୍ସ କମେଣ୍ଟ କରିଥିଲେ କାଳିଆ ଯୋଜନା ନେଇକି, ଯେଉଁଟାକି ଆପଣଙ୍କ ପଞ୍ଚାୟତକୁ ଏକ ନ୍ୟୁ ଲିଷ୍ଟ ଯାଉଛି, ତ ସେ ଲିଷ୍ଟକୁ ଆପଣମାନେ କିପରି ଦେଖିପାରିବେ? ତ ବହୁତ ସାରା ଭ୍ୟୁଅର୍ସ କମେଣ୍ଟ କରିଥିଲେ। ହଁ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲରେ ଆପଣମାନେ ଦେଖିପାରିବେ ଘରେ ବସି। ତ କିପରି ଦେଖିପାରିବେ, ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖି ରଖିବେ, ଯାହାକି ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିନେବା। ତା ପୂର୍ବରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକି ନା ଯେତେବେଳେ ମୁଁ କୃଷି ଯୋଜନାର ନ୍ୟୁ ନ୍ୟୁ ଅପଡ଼େଟ୍ ଆଣିବି, ଆପଣ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି, କାଳିଆ ଯୋଜନା ଯେଉଁ ନ୍ୟୁ ଅପଡ଼େଟ୍ଟି ଆସିଛି, ଆପଣମାନେ ଯେଉଁ ଘରେ ବସି ଦେଖିପାରିବେ। ତ ହଁ ଫ୍ରେଣ୍ଡସ୍, ଆପଣମାନେ କିପରି ଦେଖିପାରିବେ? ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଗୋଟେ ଆପ୍ଲିକେସନ୍ ଆସିଛି, ଯେ ଆପ୍ଲିକେସନ୍ ନାମ ହେଲା କାଳିଆ ଯୋଜନା ନ୍ୟୁ ଲିଷ୍ଟ। ତ ଫ୍ରେଣ୍ଡସ୍, ଏ ଲିଷ୍ଟରେ ଆପଣମାନେ ଦେଖିପାରିବେ। ତ କିପରି ୟାକୁ ଦେଖିପାରିବେ, ଯାହାକି ଆପଣ କିପରି ଡାଉନଲୋଡ଼ କରିପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାହାକି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ବତାଇଦେବି। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି, ସେ ଆପ୍ଲିକେସନ୍କୁ ଓପନ୍ କରିବାକୁ ପଡ଼ିବ, ଯାହାକି ଓପନ୍ କରିସାରିଲା ପରେ ଆପଣଙ୍କୁ କିଛି ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି କାଳିଆ ଯୋଜନା ଲେଖା ହେଇଛି, ଏଠି ଭୂମିହୀନ, କ୍ଷୁଦ୍ର ଚାଷୀ, ନାମ ଚାଷୀ ସବୁ ଲେଖା ହେଇଛି। ତ ଆପଣ କ'ଣ କରିବାକୁ ପଡ଼ିବ ନା, ଷ୍ଟାର୍ଟ ଉପରେ କ୍ଲିକ୍ କରିନେବେ। ତ ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏହିପରି କିଛି ଇଣ୍ଟରଫେସ୍ ଆସିଯିବ, ଯାହାକି ଏବେ ଲୋଡ଼ିଂ ନେଉଛି। ତ ଲୋଡ଼ିଂ ପରେ କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଦେଖୁଥିବେ, ଇଂଲିଶ ଦେଇଛି ଆଉ ଓଡ଼ିଆ ଦେଇଛି। ତ ଆପଣମାନେ ଯାହା ବି ଲାଙ୍ଗୁଏଜ୍ ସିଲେକ୍ସନ୍ କରିବେ। ତ ମୁଁ ଓଡ଼ିଆ ସିଲେକ୍ସନ୍ କରିଦେଉଛି ଆପଣଙ୍କୁ ଶୋ କରିବା ପାଇଁ। ତାପରେ ଏହିପରି କିଛି ଇଣ୍ଟରଫେସ୍ ଆସିଗଲା। ତ ଆପଣମାନେ ଦେଖିପାରୁଥିବେ, କାଳିଆ ଯୋଜନା ତାଲିକା ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ଦେଖିବା ପାଇଁ ଏଠିକି ଟଚ୍ କରନ୍ତୁ। ତ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ପୁଣି ଲୋଡ଼ିଂ ହେବ, ତାପରେ କିଛି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ବ୍ରେକ୍ କରିଦେବେ, ତାପରେ କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ। ତ ଡିଷ୍ଟ୍ରିକ୍ଟ ଆପଣମାନେ ଦେଇଦେବେ, ଆପଣଙ୍କ ଯାହା ବି ଡିଷ୍ଟ୍ରିକ୍ଟ ଥିବ, ଆପଣ ସେ ଡିଷ୍ଟ୍ରିକ୍ଟ ଦେବେ। ତ ମୋର ଯେମିତି ବାଲେଶ୍ୱର, ତ ମୁଁ ବାଲେଶ୍ୱର ଦେଇଦେଉଛି। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କ ବ୍ଲକ୍ ଦେବେ। ତ ବ୍ଲକ୍ କ'ଣ, ଯେମିତିକି ମୋର ସୋର। ତ ଆପଣଙ୍କର ଯାହା ବି ଥିବ ଆପଣମାନେ ଦେଇଦେବେ। ତ ମୋ ପଞ୍ଚାୟତ ମୁଁ ଦେଇଦେଉଛି, ଯେମିତି ମୋର ଦଇସଡ଼ା, ମୁଁ ଦଇସଡ଼ା ଦେଇଦେଉଛି। ତାପରେ କ'ଣ କରିବେ ନା, ଭ୍ୟୁ ଉପରେ କ୍ଲିକ୍ ମାରିନେବେ। ତ ଭ୍ୟୁ ଉପରେ କ୍ଲିକ୍ ମାରିସାରିଲା ପରେ ଆପଣମାନେ ଦେଖନ୍ତୁ, ଆପଣଙ୍କ ପଞ୍ଚାୟତର ଆସିଯାଉଛି PDF। ତ PDF ଯଦି ଡାଉନଲୋଡ଼ କରିବାକୁ ଚାହୁଁଥିବେ, ତ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଗୋଟେ କ୍ୟାପଚା ମାଗିବ, ଯାହାକି ଆପଣଙ୍କୁ ସେଠି ଡାଉନଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ କ୍ୟାପଚା, ଦେଖନ୍ତୁ ଆପଣଙ୍କର ପଡ଼ିବ ବକ୍ସରେ କ୍ୟାପଚା କେମିତି ଲେଖନ୍ତୁ, ଯେମିତି ଦେଇଥିବ ଆପଣମାନେ ସେଇ ଟାଇପ୍ରେ ଆପଣଙ୍କୁ ଏଡ଼୍ କରିବାକୁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ ଏଡ଼୍ କରିକି ଦେଖାଇ ଦେଉଛି କିପରି ଏହାକୁ ଆପଣମାନେ ଏଡ଼୍ କରିବେ। ତ ଏଡ଼୍ କରିସାରିଲା ପରେ କ'ଣ ହେବ, ପୁରା ଫୁଲ୍ ଡିଟେଲ୍ସ ଦେଖାଇଦେବ। ଆପଣଙ୍କ ପଞ୍ଚାୟତର ଲିଷ୍ଟ କେଉଁମାନଙ୍କର ଅଛି, ଫୁଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ସେ ଭାଗି ଚାଷୀ ହେଉ କିମ୍ବା କ୍ଷୁଦ୍ର ଚାଷୀ ହେଉ କିମ୍ବା ନାମ ଚାଷୀ ହେଉ, ଯେଉଁମାନଙ୍କ ନାମ ଥିବ ସେମାନଙ୍କର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଦେଖାଇଦେବ। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିନେବା। ତ ତାପରେ କ'ଣ କରିବେ ନା, ଆପଣ ଏଠି କ୍ଲିକ୍ ମାରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଆପଣମାନେ ଦେଖିପାରୁଥିବେ, ଡାଉନଲୋଡ଼ ଷ୍ଟାର୍ଟ ହେଇ। ଦେଖନ୍ତୁ, ମୁଁ ଯେମିତିକି ମୋ ପଞ୍ଚାୟତ ମୁଁ ଏଠି ସିଲେକ୍ଟ କରିଥିଲି, ତ ସିଲେକ୍ଟ ଅନୁସାରେ ମୋର ଦଇସଡ଼ା ଥିଲା। ତ ଦଇସଡ଼ା ଯେଉଁମାନଙ୍କର ସବୁ ନାମ ଥିବ, ତ ସେମାନଙ୍କର ଡିଟେଲ୍ସ ପୁରା ପ୍ରପରଲି ସବୁ ବାହାରି ଆସିବ। ତ ଫ୍ରେଣ୍ଡ, ସେହିପରି ଆପଣମାନେ ଚେକ୍ କରିପାରିବେ, ଆପଣଙ୍କ ପଞ୍ଚାୟତରେ ଯାହା ବି ଦେଇଥିବ ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ କାଳିଆ ଯୋଜନା କି ଲେଟେଷ୍ଟ ନ୍ୟୁଜ୍, କୃଷିମାନଙ୍କ ପାଇଁ ବହୁତ ବଡ଼ ନୂଆ ଖୁସି ଖବର। ତ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥାଏ। ଆପଣମାନେ ଯଦି ଚାହୁଁଛନ୍ତି ଘରେ ବସିକି ଆପଣମାନଙ୍କର ନ୍ୟୁ ଲିଷ୍ଟ ଯେଉଁ ଆସିବ ତ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏହିପରି କରି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିମି ଆଉ ଏକ ନୂଆ ଅପଡ଼େଟ୍।